ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ ମମି ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ପଣସ କଠା ଆଳୁ ତରକାରୀ। ଆଉ ଏଇ ରେସିପିଟି ବହୁତ ଟେଷ୍ଟି ଆଉ ଆର ସ୍ୱାଦ ପୁରା ମାଂସ ତରକାରୀ ପରି ଲାଗିବ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ଆଉ ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ଆପଣ ଯଦି ପ୍ରେସ୍ କରିବେ, ତାହେଲେ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତେବେ ଚାଲନ୍ତୁ, ଡେରି ନକରି ଏବେ ଆରମ୍ଭ କରିବା। ପଣସ କଠା ତରକାରୀ ପାଇଁ ମୁଁ ଏଠି ଗୋଟେ ଫାଳ ପଣସ କଠା ନେଇଛି ଆଉ ଆକୁ ଏଇଭଳି ଭାବରେ କାଟି ନେଇଛି। ଦେଖନ୍ତୁ, ପ୍ରଥମେ ଆମେ ଆର ଚୋପାକୁ ଏଇଭଳି କାଟି ନେବା। ତାପରେ ତାର ଯେଉଁ ମଝି ଅଂଶଟିକୁ କାଢ଼ି ନେବା। ହାତରେ ତେଲ ଲଗେଇକି ପଣସ କଠାକୁ କାଟିବେ। ଏଠି ଦେଖନ୍ତୁ, ମୁଁ ବଡ଼ ବଡ଼ ସାଇଜ୍ କରି ତାକୁ କାଟି ନେଇଛି। ପ୍ରଥମେ ଆମେ ଆକୁ ସିଝେଇ ତାର କଷା ଅଂଶଟିକୁ ବାହାର କରିଦେବା। ପାଣି ଯେଉଁ କଷା ପାଣିଟି ବାହାରିବ। ପ୍ରଥମେ ମୁଁ ତାକୁ ପ୍ରେସରରେ ସିଝେଇ ନେଉଛି। ଆପଣ ଚାହିଁଲେ କଡ଼େଇରେ ମଧ୍ୟ ସିଝେଇ ପାରିବେ। ପ୍ରେସରରେ ମୁଁ ଆକୁ ସିଝେଇ ଦେଉଛି। ଏଥିରେ 4-5ଟି ଛୋଟ ଆଳୁ ମଧ୍ୟ ମୁଁ ନେଇଛି। ଏବେ ପାଣି ଦେଇଦେବା, ଗୋଟେ କପ୍ ପାଣି ଦେଇଦେବା ଆଉ ହାଫ୍ ଚାମଚ ଲୁଣ ଆଉ 1/4 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଦେଇସାରିଲା ପରେ ଆମ ଆକୁ ଦୁଇଟା ସିଟି ହେବା ଯାଏଁ ବସେଇବା। ଦୁଇଟା ସିଟି ଆମର ହେଇଯାଇଛି। ଏବେ ଦେଖିନେବା ଆମର ପଣସ କଠା ଭଲ ସିଝି ଯାଇଛି କି ନାହିଁ। ଏଠି ମୁଁ ଗୋଟେ ପିସ୍ ଆଣୁଛି। ଏଇଟା ତ ପୁରା ଗରମ ଅଛି। ଏଠି ଦେଖନ୍ତୁ, ଭଲ ଭାବରେ ଆମର ସିଝି ଯାଇଛି। ଯେତିକି ସିଝିବା କଥା, ବେଶୀ ସିଝେଇବେନି। ଏବେ ଆମେ ଏଥିରେ ଲୁଣ ଦେଇଦେବା। ମୁଁ ଏଠି ପଣସ କଠାକୁ କାଢ଼ି ନେଇଛି ପ୍ରେସରରୁ। ଲୁଣ ଦେଇଦେବା ଏଥିରେ ହାଫ୍ ଚାମଚ ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେବା ଆଉ ଟିକେ ବେସନ ଗୁଣ୍ଡ ଏଥିରେ ଦେବା। ଆଉ ବେସନ ଗୁଣ୍ଡ ଦେଇକି ଏଇ ସିଝା କଠାଟିକୁ ଭାଜିଲେ ସେ ତରକାରୀଟା ବହୁତ ବଢ଼ିଆ ଲାଗିବ। ଆପଣ ଏଇଭଳି ଉପାୟରେ ଥରେ ନିଶ୍ଚିନ୍ତ ଘରେ ବନାନ୍ତୁ, ଦେଖିବେ। ଏବେ ତାକୁ ଆସ୍ତେକି ମିକ୍ସ କରିନେବା। ଏଠି ମୁଁ ମିକ୍ସ କରିନେଲି। ତାପରେ ଆମେ ତାକୁ ଭାଜି ନେବା। ଏଠି ଦେଖନ୍ତୁ, ଆମର କଡ଼େଇ ତାତିଗଲାଣି। ମୁଁ ଏଥିରେ ତେଲ ଦେଇ ଦେଇଥିଲି। ଏବେ ଗୋଟେ ଗୋଟେ କରି ଆମେ ତାକୁ ଅଳ୍ପ ଭାଜି ନେବା, ବେଶୀ ଭାଜିବାନି। ଆଉ ଯଦି ଆପଣ ଚାହିଁବେ, ଆକୁ ତେଲରେ ମଧ୍ୟ ଫ୍ରାଏ କରିପାରିବେ, କିନ୍ତୁ ମୁଁ ଅଳ୍ପ ତେଲରେ ଆକୁ ଭାଜି ନେଉଛି। ଅଧିକ ତେଲ ଖାଇଲେ ଦେହ ପାଇଁ ଭଲ ନୁହେଁ, ସେଥିପାଇଁ ମୁଁ ଅଳ୍ପ ତେଲରେ ଆକୁ ବନାଉଛି। ଏଠି ଦେଖନ୍ତୁ, ମୁଁ ଆର ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କୁ ଲେଉଟେଇ ଦେଉଛି। ବାସ୍, ଅଳ୍ପ ଭାଜି ନେବେ। ଏଇ ପଣସ କଠା ଆଳୁ ତରକାରୀକୁ ଆପଣ ଭାତ, ରୁଟି, ପରାଠା ସବୁଥିରେ ଖାଇପାରିବେ ଆଉ ଏହାର ସ୍ୱାଦ ପୁରା ମାଂସ ତରକାରୀ ପରି ଲାଗିବ। ଆପଣ ଦେଖିବେ, ଏଇଭଳି ଉପାୟରେ ଆପଣ ବନେଇବେ, ନୂଆ ଉପାୟରେ। ଏଇଟା ଦେଖନ୍ତୁ, ଦୁଇ ସାଇଡ଼୍ ଆର ହେଇଗଲାଣି। ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ଏଇଟା ନୂଆ ଉପାୟରେ ମୁଁ ବନେଇକି ଆପଣଙ୍କୁ ଦେଖାଉଛି। ଏଇଭଳି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣ ତ ସବୁବେଳେ ପଣସ କଠାକୁ ଏମିତି ସିମ୍ପଲ୍ ଭାଜିକି ତରକାରୀ ବନେଇଥିବେ। ଏଇଭଳି ବେସନ ଗୁଣ୍ଡ ଦେଇକି ଥରେ ବନାନ୍ତୁ। ଏଠି ସବୁ କଠାକୁ ଆମେ ଏଇଭଳି ଭାଜି ନେବା। ତାପରେ ସିଝେଇକି ଯେଉଁ ଆଳୁ ମୁଁ ରଖିଥିଲି, ଏବେ ଆଳୁକୁ ଟିକେ ଭାଜି ନେବା ଆମେ ତେଲରେ। ଆଳୁକୁ ଅଳ୍ପ ଭାଜି ନେବା। ଆଳୁ ଆମର ଭାଜି ହେଇଗଲାଣି। ତାକୁ ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ପଣସ କଠା ଏବେ ତ ବଜାରରେ ସବୁବେଳେ ପ୍ରାୟ ଆଭେଲେବୁଲ୍ ଅଛି। ଆପଣ ଆଣିକି ଏଭଳି ନିଶ୍ଚିନ୍ତ ବନାନ୍ତୁ। ଏବେ ଆମେ ଏଥିରେ ଗୋଟେ ତେଜପତ୍ର ଦେଇଦେବା ଆଳୁକୁ କାଢ଼ି ସାରିଲା ପରେ, ଆଉ କିଛି ଗୋଟା ମସଲା ଦେଇଦେବା। ତାପରେ ଏଠି ମୁଁ ଗୋଟେ ଚାମଚ ଜିରା ଦେଇଦେଲି। ଜିରା ଟିକେ ଭାଜି ହେଇଗଲା ପରେ ଆମେ କଟା ପିଆଜ ଦେଇଦେବା। ଦୁଇଟି ପିଆଜ ମୁଁ ଛୋଟ ଛୋଟ କରି କାଟି ନେଇଥିଲି। ଆଉ ପିଆଜକୁ ଆମେ ଅଳ୍ପ ଭାଜି ନେବା। ପିଆଜ ଅଳ୍ପ ଭାଜି ହେଇଗଲା ପରେ ଆମେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ଦେଇଦେବା ଆଉ ତାକୁ ମିକ୍ସ କରିନେବା। ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଛି, 2 ଚାମଚ ନେଇଛି ଅଦା ରସୁଣ ପେଷ୍ଟ। ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ଧନିଆ ପାଉଡ଼ର ନେଇଯାଉଛି। ଧନିଆ ପାଉଡ଼ର ମଧ୍ୟ ଆମେ ଗୋଟେ ବଡ଼ ଚାମଚ ଦେଇଦେବା ଆଉ ମସଲାକୁ ଟିକେ ଭଲ ଭାବରେ କଷି ନେବା 2 ମିନିଟ୍। ଟିକେ କଷି ହେଇ ସାରିଲା ପରେ ଆମେ ଏଥିରେ ଟମାଟୋ ପକାଇବା। କଟା ଟମାଟୋ ମୁଁ ଏଥିରେ ପକାଇ ଦେଇଛି। ଏବେ ତାକୁ ଆମେ ଆଉ ଟିକେ କଷି ନେବା। ଟମାଟୋ ପକାଇ ସାରିଲା ପରେ ଆମେ ଏଥିରେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଟମାଟୋଟା ଶୀଘ୍ର ମସଲା ସହିତ ମିକ୍ସ ହେଇଯିବ। ଗୋଟେ ଚାମଚ ଲୁଣ ଦେଇଦେଲି। ଏବେ ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଭାଜି ରଖିଥିବା ପଣସ କଠା ଆଉ ଆଳୁକୁ ଏଥିରେ ପକାଇକି ଆଉ ଟିକେ ଭଲ ଭାବରେ କଷି ନେବା 3ରୁ 4 ମିନିଟ୍ ଯାଏଁ। ଭଲ ଭାବେ କଷି ହେଇସାରିଲା ପରେ କିଛି କସ୍ତୁରୀ ମେଥି ଦେଇଦେବା। ଗୋଟେ ଚାମଚ କସ୍ତୁରୀ ମେଥି ଦେଇଦେବା। ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ।
କସୁରୀ ମେଥି ସ୍ମେଲଟା ବହୁତ ବଢ଼ିଆ ଲାଗେ। ଯେକୌଣସି ରେସିପିରେ ଆପଣ ପକାଇବେ, ବହୁତ ବଢ଼ିଆ ଲାଗିବ। ଏବେ ଆମର ଭଲ ଭାବରେ କଠାଟା କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଥିରେ 1 କପ୍ ପାଣି ଦେଇଦେଉଛି, ବେଶୀ ପାଣି ମୁଁ ଏଥିରେ ଦେଉନି। ଆଉ ପାଣି ଦେଇସାରିଲା ପରେ ଆମେ ତାକୁ ଛାଡ଼ିଦେବା 10 ମିନିଟ୍ ପାଇଁ, ଭଲ ଭାବରେ ଯେମିତି ଆମର ପଣସ କଠା ଆଉ ଝୋଳ ସହିତ ମିକ୍ସ ହେଇକି ଭଲ ଭାବରେ ମିଶିଯିବ। ଏଇଟା ଦେଖନ୍ତୁ, 10 ମିନିଟ୍ ପାଇଁ ଏବେ ଛାଡ଼ିଦେବା। ଏଥିରେ ମୁଁ ଅଳ୍ପ ଗରମ ମସଲା ପକାଇ ଦେଉଛି। ଏଠି 1 ଚାମଚ ଗରମ ମସଲା ଦେଇଦେଲି। ତାପରେ ଆମେ ତାକୁ ଢାଙ୍କୁଣୀ ଦେଇକି ଛାଡ଼ିଦେବା 10 ମିନିଟ୍ ପାଇଁ। ଏବେ 10 ମିନିଟ୍ ଆମର ହେଇଗଲାଣି। ଏଠି ଦେଖନ୍ତୁ, ଆମର ପଣସ କଠା ଆଳୁ ତରକାରୀ ପ୍ରାୟ ପ୍ରସ୍ତୁତ ହେଇଗଲାଣି। ଆଉ କେତେ ସୁନ୍ଦର କଲର୍ ଆସୁଛି ଦେଖନ୍ତୁ, ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇଠି ଦେଖନ୍ତୁ, ଆମର ପଣସ କଠା ଆଳୁ ତରକାରୀ ପ୍ରସ୍ତୁତ ହୋଇଯାଇଛି। ପୁରା ମାଂସ ତରକାରୀ ପରି ଦେଖାଯାଉଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ।